ଆଜିର 30ଟି ସାଧୁବାଣୀ। ଘରର କବାଟ କିମ୍ବା ଝରକାଗୁଡ଼ିକୁ ଖୋଲିବା ସମୟରେ ଏହା ଯେମିତି ଶବ୍ଦ ନ କରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏଥିଯୋଗୁଁ ପରିବାରର ସଦସ୍ୟଙ୍କର ମାନସିକ ଅଶାନ୍ତି ବଢ଼େ। ଯଦି କୌଣସି କାରଣରୁ ଆପଣ କରଜ କରୁଛନ୍ତି ଏବଂ ତାହାକୁ ଶୁଝିବାକୁ ଚାହୁଁଛନ୍ତି, ତେବେ କରଜର ପ୍ରଥମ କିସ୍ତି ମଙ୍ଗଳବାର ହିଁ ଦିଅନ୍ତୁ। ବାସ୍ତୁ ଅନୁସାରେ ଏହା କଲେ କରଜ ବୋଝରୁ ଶୀଘ୍ର ମୁକ୍ତି ମିଳିପାରିବ। ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ଦିଗରେ ପାଣି ଟାଙ୍କି, କୂଅ, ଟ୍ୟାପ୍ ରହିଲେ ସେହି ଦୋଷରୁ ବ୍ୟକ୍ତି କରଜ କରିବାକୁ ବାଧ୍ୟ ହୁଏ। ଗୃହରେ ଦାରିଦ୍ର୍ୟ ଲାଗି ରହେ। ଏଣୁ ଏଭଳି ଦୋଷ ଦୂର କରିବ। ଗୃହର ପୂର୍ବ କିମ୍ବା ଉତ୍ତର ଦିଗରେ ଭାରୀ ବସ୍ତୁ ରଖନ୍ତୁ ନାହିଁ, ଅଯଥା କରଜ ବଢ଼ି ଚାଲିବ। ଘର କରିବା ସମୟରେ ଉତ୍ତର ଓ ଦକ୍ଷିଣ କାନ୍ଥ ସିଧା ରଖନ୍ତୁ। କାନ୍ଥ ସାମାନ୍ୟ ନିଚା ରହିବା ଭଲ। ତ୍ରୁଟିଯୁକ୍ତ କାନ୍ଥ ଦୋଷରୁ କରଜ ବୃଦ୍ଧି ପାଇଥାଏ। ଏଣୁ ଏହି ଦୋଷ ଦୂର କରି କରଜମୁକ୍ତ ହୋଇପାରିବେ। ଘରର ଦକ୍ଷିଣ ପଶ୍ଚିମ ଦିଗରେ କେବେ ବି ଟଏଲେଟ୍ କରନ୍ତୁ ନାହିଁ। ଏହା ହେଲେ ବ୍ୟକ୍ତି କରଜରେ ବୁଡ଼ିଯିବ। ଗୃହର ଉତ୍ତର ପୂର୍ବ ପାଖ ତଳ ନୀଚ ହେବା ଦରକାର। ଉତ୍ତର ଦିଗକୁ ଯେତେ ଢଳି ରହିବ, ସମ୍ପତ୍ତି ସେତେ ବୃଦ୍ଧି ପାଇବ, କରଜ କରିବାକୁ ପଡ଼ିବନି। ଅନେକ ଯୁବକ ଯୁବତୀ ପ୍ରତିଭା ସମ୍ପନ୍ନ ହୋଇଥିଲେ ସୁଦ୍ଧା ସେମାନଙ୍କୁ ଚାକିରି ମିଳିନଥାଏ। ଏଥିପାଇଁ କରଜ ଲୋକେ ଭାଗ୍ୟକୁ ଦାୟୀ କରନ୍ତି। ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ସାଙ୍ଗରେ ଏକ ଲାଲ ରୁମାଲ ନେଇ ଗଲେ ସଫଳ ମିଳିଥାଏ। ଯଦି ଘରେ ଅର୍ଥଭାବ ଲାଗି ରହୁଛି, ପର୍ସ ରଖୁଥିବା ସ୍ଥାନରେ ଲାଲ ଓ ହଳଦିଆ ରଙ୍ଗ ଦିଅନ୍ତୁ। ଅଳ୍ପ ଦିନ ମଧ୍ୟରେ ଜଣେ ଫରକ ଜାଣିପାରିବ। ଘରେ ଝିଅ ବାହାଘର ହୋଇପାରୁନଥିଲେ ମଧ୍ୟ କନ୍ୟାକୁ ହଳଦିଆ ରଙ୍ଗର ବେଡସିଟ୍ ପକାଇ ଶୋଇବାକୁ କହିଲେ ଏହି ସମସ୍ୟା ଦୂର ହୋଇଥାଏ। ଲାଲ ରଙ୍ଗର ରିବନକୁ ଘରର ମୁଖ୍ୟ ଦ୍ୱାରରେ ଟଙ୍ଗାଇ ରଖିଲେ ଘରେ ଧନର ଆଗମନ ଘଟିଥାଏ। ଘରେ ଐଶ୍ୱର୍ଯ୍ୟ ଓ ବୈଭବର ବୃଦ୍ଧି ଘଟିଥାଏ। ବିଛଣା ତଳେ ଲୁଣ, ତେଲ, ଝାଡ଼ୁ, ଜୋତା କିମ୍ବା ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ମାନସିକ ଅଶାନ୍ତି ଆଣିବା ସହିତ ଭାଗ୍ୟୋଦୟର ବାଧା ଉପୁଜିଥାଏ। ସବୁବେଳେ ଘରର ଇଷ୍ଟ ଦେବାଦେବୀଙ୍କୁ ସମ୍ମୁଖରେ ଦୀପ ଜାଳନ୍ତୁ। ଏହାର ଆଖପାଖରେ ଔଷଧ ରଖନ୍ତୁ ନାହିଁ। ଉତ୍ତର କିମ୍ବା ପୂର୍ବ କାନ୍ଥରେ ଉତ୍ତର ପୂର୍ବ କୋଣରେ ଲାଗିଥିବା ଦର୍ପଣ ଲାଭଦାୟକ ଅଟେ। ଦକ୍ଷିଣ ଓ ପଶ୍ଚିମ କାନ୍ଥରେ ଦର୍ପଣ ରହିଲେ ତାହା କ୍ଷତିକାରକ ହୋଇଥାଏ। ଶନିବାର ଦିନ ଘର, ଦୋକାନ, ଅଫିସ ସମ୍ମୁଖରେ ଲେମ୍ବୁ ଓ 7ଟି ଲଙ୍କା ଝୁଲାଇ ରଖିଲେ ଖରାପ ଦୃଷ୍ଟି ପଡ଼େ ନାହିଁ। ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଳ ଲଗାଇଲେ ଘର ଉପରେ କାହାରି ନଜର ପଡ଼େ ନାହିଁ କି ଏଥିଯୋଗୁଁ ଗୃହସ୍ୱାମୀଙ୍କ ମାନସିକ ଅବସ୍ଥା ଭଲ ରୁହେ। ଘର ସାମ୍ନାରେ ମୁରୁଜରେ ଲକ୍ଷ୍ମୀ ପାଦ କଲେ ଘରେ ଦୁଷ୍ଟ ଆତ୍ମାଙ୍କ ନଜର ପଡ଼ିବ ନାହିଁ। ଘରେ କିମ୍ବା ଅଫିସରେ ଗଣେଶଙ୍କ ମୂର୍ତ୍ତି ରଖୁଥିଲେ ଭଗବାନ ମୁହଁ ଯେମିତି ଦକ୍ଷିଣ ଆଡ଼କୁ ନ ରୁହେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସର୍ବମଙ୍ଗଳା କାମନା ପାଇଁ ସିନ୍ଦୁର ରଙ୍ଗଯୁକ୍ତ ଗଣେଶକୁ ଆରାଧନା କରିବା ଉଚିତ। ମୁଖ୍ୟ ଦ୍ୱାରର ମଧ୍ୟଭାଗରେ ସ୍ୱାସ୍ତିକ ସ୍ଥାପନ କଲେ ଗୃହ ପ୍ରତି ଆସୁଥିବା ବିପଦ ଦୂର ହୋଇଯାଏ। ଗୃହର ଐଶାନ୍ୟ କୋଣରେ ଦେବତା ସ୍ଥାପନ ଶୁଭଦାୟକ। ପ୍ରବେଶ ଦ୍ୱାରରେ ମୃତ ବ୍ୟକ୍ତିଙ୍କ ଫଟୋ ରଖନ୍ତୁ ନାହିଁ। ଗୃହର ଅଗ୍ନିକୋଣରେ ରୋଷେଇ ଘର ସ୍ଥାପନ କରିବା ସହ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ମୁଖ୍ୟ ଦ୍ୱାର ନିକଟରେ ଜଳପୂର୍ଣ୍ଣ ପାତ୍ର ରଖିବା ଅପେକ୍ଷା ବଡ଼ ହେବା ଦରକାର। ତା ଛଡ଼ା ମୁଖ୍ୟ ଦ୍ୱାର ଦୁଇ କବାଟ ବିଶିଷ୍ଟ ହୋଇ ଭିତର ଆଡ଼କୁ ଖୋଲିବା ଦରକାର ପଡ଼ିଥାଏ। ନୂଆ ଘରେ ପୁରୁଣା କବାଟ ପ୍ରୟୋଗ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପୂଜା କଲାବେଳେ ପୂର୍ବକୁ କିମ୍ବା ଉତ୍ତରକୁ ମୁହଁ କରି ବସିବା ଭଲ। ଘରେ ଭଙ୍ଗା ଆସବାବପତ୍ର, ଦର୍ପଣ କିମ୍ବା ଗ୍ଲାସ୍ ରଖିବା ଅଶୁଭ। ରୋଷେଇ ଘରର କାନ୍ଥରେ ଗୋଲାପୀ ଓ ହଳଦିଆ ରଙ୍ଗ ଦେଲେ ଶୁଭଦାୟକ ହୋଇଥାଏ। ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋକୁ ପୂଜା ଗୃହରେ ପୂର୍ବ କିମ୍ବା ପଶ୍ଚିମରେ ରଖନ୍ତୁ। ଦୋକାନର ନିକିତି ପଶ୍ଚିମ କିମ୍ବା ଦକ୍ଷିଣ କାନ୍ଥ ପାଖକୁ ରଖନ୍ତୁ। ଆଲମାରି, ଶୋକେସ୍, ଫର୍ଣ୍ଣିଚର ଆଦି ଦକ୍ଷିଣ ପଶ୍ଚିମ ଦିଗକୁ ରଖନ୍ତୁ। ପୂର୍ବ ଉତ୍ତର ଦିଗକୁ ଗ୍ରାହକଙ୍କର ଆତଯାତ ପାଇଁ ଖାଲି ରଖନ୍ତୁ। ବିଦ୍ୟୁତ ଉପକରଣ, ମିଟର, ଇନଭର୍ଟର ଆଦିକୁ ଆଗ୍ନେୟ କୋଣରେ ରଖନ୍ତୁ। Thank you so much watching.